ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ବୈଠକ ପ୍ରାରମ୍ଭରେ ଭିତର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 12 ଜଣିଆ କମିଟିକୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ଫାଟ ଦେଖାଦେଇଛି। ଏହି ଫାଟ କାନ୍ଥରେ କି ଲାଇମ୍ ପ୍ଲାଷ୍ଟରରେ ତାହା ସ୍ପଷ୍ଟ ହୋଇପାରି ନାହିଁ। ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ଲେଜର ସ୍କାନିଂ ରିପୋର୍ଟ ପରିଚାଳନା କମିଟିରେ ଉପସ୍ଥାପିତ ହୋଇଛି। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ବୈଷୟିକ କମିଟି ବିସ୍ତୃତ ଆଲୋଚନା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଏଏସ୍ଆଇ ଦ୍ୱାରା ଗତ ନଭେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇଥିବା ନାଟମଣ୍ଡପ ସଂରକ୍ଷଣ ଓ ମରାମତି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା କାର୍ଯ୍ୟ ଗତ 23 ତାରିଖରୁ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 19 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମନ୍ଦିରର ଚାରିଦ୍ୱାର ସହ କୁରୁମ ବେଢାରେ ଆଲୋକୀକରଣ କରାଯିବ। ଶ୍ରୀ ଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ନୂତନ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ 12 ଜଣିଆ କମିଟି ଘୋଷଣା କରିଛନ୍ତି। ଏଥିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପଶାୟତ ଅଧ୍ୟକ୍ଷ ରହିଥିବା ବେଳେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ରହିଛନ୍ତି। ଶେଷ ଥର ପାଇଁ 1978 ମସିହାରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ପୁରୁଣା ଯାହା ଯାହା मीटिंग ଥିଲା, ଯୋଉଟାକି 4th नवंबर 2023 और 11 जनवरी 2024 ରେ जो मैनेजिंग कमिटी मीटिंग ବସିଥିଲେ, ସେ ସବୁ मीटिंग ର प्रोसीडिंग କୁ अप्रूव କରାଗଲା। ସେକେଣ୍ଡ ଗୋଟେ इंपॉर्टेंट एजेंडा पॉइंट ଥିଲା କି ଆମର ଆବଡ଼ା ସ୍କିମ୍ ରେ ପୁରୀରେ जो जो ପ୍ରୋଜେକ୍ଟ ଚାଲିଛି, ଯେମିତି ପ୍ରମୋଦ ଉଦ୍ୟାନ ହଉ ବା ଜଗନ୍ନାଥ ବଲ୍ଲଭ ପିଲଗ୍ରିମେଜ ସେଣ୍ଟର ହଉ ବା जो हमारा ଗୁରୁକୁଲ ପ୍ରୋଜେକ୍ଟ ହଉ ବା हमारा जो रिसेप्शन सेंटर ବା ଶ୍ରୀ ମାର୍ଗ, ଏଇ ସବୁ ପ୍ରୋଜେକ୍ଟ ଉପରେ ଡିଟେଲରେ ଡିସ୍କସନ୍ କରାଗଲା और ତାର ଅଲଗା ଅଲଗା ଇସ୍ୟୁଜ ଉପରେ ବି ଭଲ ଭାବରେ ଡିସ୍କସନ୍ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, ଏଏସ୍ଆଇ ବର୍ତ୍ତମାନ जो ନାଟ୍ୟ ମଣ୍ଡପ ରିପେୟାର କାମ କରୁଛନ୍ତି, ସେଇଟା ଆମର ସବୁ ସେବାୟତ ମାନଙ୍କର ବହୁତ ଭଲ କୋଅପରେସନରେ जो रिपेयर କାମ ପାଇଁ ସେମାନଙ୍କୁ ଯେତେ ଟାଇମ୍ ଦରକାର ଅଛି, ସେମାନେ ସେ ଟାଇମ୍ ଭିତରେ ଭଲ ପ୍ରୋଗ୍ରେସ କରିପାରୁଛନ୍ତି। और ସମସ୍ତେ ଆମର ସବୁ ସେବାୟତ ମାନଙ୍କୁ ଧନ୍ୟବାଦ ଦେଲେ କି ସେମାନଙ୍କର ଆଟେମ୍ପ୍ଟ ଯୋଗୁଁ ନୀତି ଯାହା ନିର୍ଘଣ୍ଟ ହେଇଥିଲା, ସେଇ ଅନୁସାରେ ନୀତି ଚାଲିଛି और रिपेयर କାମ ବି ସେମାନେ ତାଙ୍କର ପ୍ରୋଗ୍ରେସ, ରିପେୟାର କାମର ପ୍ରୋଗ୍ରେସକୁ ପୁରା ହାଉସ୍ ସାମ୍ନାରେ ରଖିଲେ और ସମସ୍ତେ ତା ଉପରେ ସାଟିସ୍ଫାଇଡ ହେଲେ। ତାପରେ हमारा जो ରତ୍ନ ଭଣ୍ଡାରର ଲେଜର ସ୍କାନିଂ ଏଏସ୍ଆଇ ତରଫରୁ କରିବାର ପ୍ରପୋଜାଲ ତାଙ୍କର ତରଫରୁ ଦିଆହେଇଥିଲା और हमारा ପ୍ରିଭିୟସ୍ ମ୍ୟାନେଜିଂ କମିଟିରେ ସେଇଟା ଆପ୍ରୁଭ୍ ହେଇଥିଲା। ସେମାନେ ସେ ରିପୋର୍ଟଟାକୁ ପ୍ରିଲିମିନାରୀ ହିସାବରେ ଆଜି ମ୍ୟାନେଜିଂ କମିଟି ସାମ୍ନାରେ ରଖିଲେ। ମ୍ୟାନେଜିଂ କମିଟି ସେ ରିପୋର୍ଟଟାକୁ ଦେଖିଲା ପରେ ଆମର जो ଟେକ୍ନିକାଲ ସବ୍ କମିଟି ରହୁଛି, ସେ ସବ୍ କମିଟିକୁ ରେଫର କଲେ और ସେ ସବ୍ କମିଟି ଯାହା ଭିତରେ ଏଏସ୍ଆଇ ବି ରହୁଛନ୍ତି, ଆମର ଇଞ୍ଜିନିୟର ମାନେ ବି ରହୁଛନ୍ତି और ଦୁଇ ଜଣ ସେବାୟତ ମ୍ୟାନେଜିଂ କମିଟି ମେମ୍ବର ବି ରହୁଛନ୍ତି, ସେମାନେ ସେ ରିପୋର୍ଟଟାକୁ ତର୍ଜମା କରିବେ और ତାର ଫାଇଣ୍ଡିଂ ରହୁଛି ସବ୍ କମିଟି ରିପୋର୍ଟର, ସେଟାକୁ ନେକ୍ସଟ ମ୍ୟାନେଜିଂ କମିଟିରେ ପ୍ରେଜେଣ୍ଟ କରିବେ। ନେକ୍ସଟ हमारा जो ଏଏସ୍ଆଇ ତରଫରୁ जो ଇଲୁମିନେସନ, ମେଘନାଥ ପାଚେରୀ और ଅନ୍ୟ ଅନ୍ୟ ଜିନିଷର ଇଲୁମିନେସନ ହେବାର ଅଛି, ତାକୁ ବି ଭଲ ଭାବରେ ଡିସ୍କସନ୍ କରାଗଲା और ଏଏସ୍ଆଇ ଅଲରେଡ଼ି ତା ପାଇଁ ତାଙ୍କର ବଜେଟରେ ଫଣ୍ଡସ୍ ବି ଆଲଟ୍ ହେଇଛି और ୱାର୍କ ଅର୍ଡର ବି ସେମାନେ ଦେଇସାରିଛନ୍ତି। ସେ କାମଟା ବି ଜଲ୍ଦି ଆରମ୍ଭ ହେବ और ଅତି ଶୀଘ୍ର ସାରିବା ପାଇଁ ହାଉସରେ ନିଷ୍ପତ୍ତି ନିଆଗଲା। ତାପରେ हमारा जो ଅଲଗା ଅଲଗା ସବ୍ କମିଟି ରହୁଛି, ଯେମିତି ନୀତି ସବ୍ କମିଟି, ସେବାୟତ ୱେଲଫେୟାର ସବ୍ କମିଟି, ତାରା जो ପ୍ରିଭିୟସ୍ 2-3 ମାସରେ ଯାହା ଯାହା ମିଟିଂ ହେଲା, ସେଟା ସେବାୟତ ୱେଲଫେୟାର ପାଇଁ ହଉ ବା ନୀତି जो ଅଲଗା ଅଲଗା ମାସରେ ଅଲଗା ଅଲଗା ନୀତି ଚାଲେ, ସେ ସବୁ ଇସ୍ୟୁଜ ଉପରେ ଡିଟେଲରେ ଡିସ୍କସନ୍ କରାଗଲା और ସେ ସବ୍ କମିଟି ମିଟିଂର ପ୍ରୋସିଡିଂକୁ ମ୍ୟାନେଜିଂ କମିଟି ତରଫରୁ ଆପ୍ରୁଭାଲ କରାଗଲା।
ଆଜି ଆମର ଏଏସ୍ଆଇ ତରଫରୁ ଯେଉଁ ତିନିଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଯେଉଁ ଡିସ୍କସନ୍ ହେଲା, ଗୋଟେ ହେଲା କି ଯେଉଁଟା ନାଟ ମଣ୍ଡପର ଯେଉଁ କ୍ରାକ୍ ବିମ୍କୁ ସପୋର୍ଟ ଦେବାଟା, ସେଇଟା କାମଟା ପ୍ରୋଗ୍ରେସ୍ ଚାଲିଛି, ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ କାମଟା ସ୍ମୁଥରେ ଚାଲୁଛି। ବାକି ରେଷ୍ଟ ଯେଉଁ କନଜରଭେସନ୍ କାମ ତାର କମ୍ପ୍ଲିଟ୍ ହେଇଯାଇଛି, ଆଉ ଯେତେ ଶୀଘ୍ର ହେବ ଆମେ ଚାହୁଁଛୁ ସପୋର୍ଟ ବିମ୍ଟା ଲଗାଯିବ। ସେକେଣ୍ଡ।
ହେଲା ଆମର ଇଲୁମିନେସନ୍, ଯେଉଁଟା ଇଲୁମିନେସନ୍ଟା ଅଛି, ଯେଉଁଟାକି ମେଘନାଥ ପ୍ରାଚୀର ଚାରିଟା ଯେଉଁ ଗେଟ୍ ଅଛି ପ୍ଲସ୍ ମେନ୍ ଟେମ୍ପୁଲରେ ଇଲୁମିନେସନ୍ କାମଟା ମଧ୍ୟ ଆମେ ଚେଷ୍ଟା କରୁଛୁ 2 ମାସ ମଧ୍ୟରେ କମ୍ପ୍ଲିଟ୍ କରିବୁ। ଯେଉଁଟାକି ଥିଲା ଆଉ ଆମର କୁର୍ମବେଡ଼ା କିମ୍ବା ଅଦର ସବସିଡିଆରୀ ସାଇନ୍ ଯେଉଁଗୁଡ଼ାକ ଅଛି, ସେଥିରେ ମଧ୍ୟ ଇଲୁମିନେସନ୍ କାମ ଜଲ୍ଦି କରାଯିବ। ଥାର୍ଡ଼ ହେଲା ଯେଉଁଟାକି ରତ୍ନଭଣ୍ଡାର ଯେଉଁଟା ଲେଜର ସ୍କାନିଂ ଯେଉଁଟା ରିପୋର୍ଟଟା ଆଜି ଆମେ କମିଟିରେ ଦେଖେଇଲୁ ସମସ୍ତଙ୍କୁ। ତ ସେଇଠି କ'ଣ ହେଲା ନା, ଯେଉଁଟା ଆମର ଯେହେତୁ ସମସ୍ତେ ଆମେ ନନ୍ ଟେକ୍ନିକାଲ ମେଜରିଟି ଆମର ଅଛନ୍ତି, ତେଣୁକରି ଆଜି ଡିସାଇଡ଼୍ କରାଗଲା ଯେଉଁଟା ଆମର କମିଟି ଅଛି, ଯେଉଁଟା ଟେକ୍ନିକାଲ କମିଟି ଟେମ୍ପୁଲ୍ସର ଅଛି, ସେଟାକୁ ସେମାନେ ତର୍ଜମା କରିବେ। ଆମର ଯେଉଁ ଲେଜର ସ୍କାନିଂରେ ଯେଉଁଟା ଅଛି, ଯେଉଁଟାକି ଆମର ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି, ତାର ଆଉଟର ୱାଲ୍ ଅଛି, ତାର ଯେଉଁ ଗୁଡ଼ାକ ଯେଉଁ ପଏଣ୍ଟସ୍ ଗୁଡ଼ାକ ୱିକର୍ ଅଛି, ଯେଉଁ ଲାଇମ୍ଟା ୱିକ୍ ଅଛି, ତାକୁ ଡିପ୍ଲାଷ୍ଟର କରିକି ତାକୁ ଷ୍ଟ୍ରେଙ୍ଗଥେନିଂ କରାଯିବ। ଆଉ ସେଟା ମଧ୍ୟ ଆମେ ଚାହୁଁଛୁ ଯେ ମନସୁନ୍ ହେବା ଆଗରୁ ମଧ୍ୟ ତାର କାମ ଆମେ କମ୍ପ୍ଲିଟ୍ କରିବୁ।